ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଗୋଟିଏ ଆଡ଼ମିସନ୍ ନୋଟିଫିକେସନ୍ ସମ୍ପର୍କରେ ଆଲୋଚନା କରିବା, ଯାହାକି ରହିଛି ସିପେଟ୍ CSTS Balasore ତରଫରୁ। ତ ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନଷ୍ଟିଟ୍ୟୁସନ୍। ତେବେ ଆପଣମାନଙ୍କର ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି, ଯାହାକି କ୍ୟାରିୟର କରିବା ପାଇଁ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଦିଗରେ। ତେବେ ଆପଣମାନଙ୍କର କ'ଣ ରହିବ କୋର୍ସେସ୍ ଗୁଡ଼ିକ ଏବଂ ଏହା ଆପଣମାନଙ୍କର କିପରି ଆପ୍ଲାଏ କରିପାରିବେ, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତ ଆପଣମାନଙ୍କର କ୍ୱାଲିଫିକେସନ୍କୁ ମଧ୍ୟ ଆମେ ଦେଖିନେବା। ତେବେ ଏହା ଗୋଟେ all courses are AICTE ଦ୍ୱାରା ଆପ୍ରୁଭଡ଼ କୋର୍ସେସ୍ ଏବଂ ଆପଣମାନଙ୍କୁ ପ୍ଲେସମେଣ୍ଟ ଦେବାରେ ଏହା ଟ୍ରାକ୍ ରେକର୍ଡ଼ ରହିଛି, ଭଲ ଟ୍ରାକ୍ ରେକର୍ଡ଼ ରହିଛି ସିପେଟ୍ ପାଇଁ। ତ ଆଜିକାଲିକା ଡେଟ୍ରେ ପ୍ଲାଷ୍ଟିକ୍ର ବହୁତ ସାରା ୟୁଜେସ୍ ହେଉଛି, ତେଣୁ ଏଇ କୋର୍ସ ଗୁଡ଼ିକର ଡିମାଣ୍ଡ ମଧ୍ୟ ସେଇ ମାତ୍ରାରେ ରହିଛି। ତେବେ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର କୋର୍ସେସ୍ ଗୁଡ଼ିକ କ'ଣ ସବୁ ରହିଛି। ତ Post Graduate Diploma in Plastic Processing and Testing, ଯାହାକିର duration ରହିଛି 2 ଇୟର୍ର ଏବଂ ଏଣ୍ଟ୍ରି କ୍ୱାଲିଫିକେସନ୍ ରହିଛି ଆପଣମାନେ BSc pass କରିଥିବା ଆବଶ୍ୟକ। ସେପରି ସେକେଣ୍ଡ କୋର୍ସଟି ରହିଛି Diploma in Plastic Mould Technology। ତ ଏହାର କୋର୍ସ ଡ୍ୟୁରେସନ୍ ରହିଛି 3 ଇୟର୍ ଏବଂ ଏହା ଆପଣମାନଙ୍କୁ 10th class pass କରିଥିବା ଆବଶ୍ୟକ। ସେପରି ଥାର୍ଡ଼ଟି ରହିଛି ଡିପ୍ଲୋମା ଇନ୍ ପ୍ଲାଷ୍ଟିକ୍ ଟେକ୍ନୋଲୋଜି ଏବଂ ଯାହାର ଡ୍ୟୁରେସନ୍ ରହିଛି 3 ଇୟର୍ ଏବଂ ଏହା ଆପଣମାନେ ଦଶମ କ୍ଲାସ୍ ମଧ୍ୟ ପାସ୍ କରିଥିବା ଆବଶ୍ୟକ। ତ ଇଏ ଥିଲା ଆପଣମାନଙ୍କର କୋର୍ସେସ୍ ଏବଂ ଡ୍ୟୁରେସନ୍ ଏବଂ ଏଲିଜିବିଲିଟି କ୍ରାଇଟେରିଆ। ତ ଆପଣମାନେ ଏଥିପାଇଁ କିପରି ଆପ୍ଲାଏ କରିବେ ନା, ଆପଣମାନଙ୍କର ସମସ୍ତ ଡିଟେଲ୍ ବା ବାୟୋଡାଟାକୁ ଆପଣମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣମାନେ ଦେଇପାରିବେ ସିପେଟ୍ CTS Balasore. ଆପଣମାନେ ଆପ୍ଲିକେସନ୍ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ ବା ଆଡ଼ମିସନ୍ ପ୍ରୋସେସ୍ କରାଯିବ। ଆପଣମାନେ ଇମେଲ୍ ID ମାଧ୍ୟମରେ ମଧ୍ୟ ପଠାଇ ପାରିବେ, ଯାହାକି ରହିଛି tnp.apptcblsa@gmail.com, ବା ଆପଣମାନେ ଏହି ସମ୍ପର୍କରେ କଣ୍ଟାକ୍ଟ କରିପାରିବେ। ଫୋନ୍ ନମ୍ବର ଗୁଡ଼ିକ ହେଉଛି 6370703003 ଏବଂ 6370703006 ଏବଂ ଆଉ ଗୋଟିଏ ଫୋନ୍ ନମ୍ବର ରହିଛି 6370703011କୁ ଆପଣମାନେ କଣ୍ଟାକ୍ଟ କରିପାରିବେ, ଅଲ୍ ଡିଟେଲ୍ ଆପଣମାନେ ଜାଣିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ଯାହାକି ରହିଥିଲା CSTS Balasore CIPET institute ତରଫରୁ, ଯାହାକି ଆପଣମାନଙ୍କର ଆଡ଼ମିସନ୍ ସମ୍ପର୍କିତ ଖବର। ତ ଆଗକୁ ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର ଏବଂ ଏଜୁକେସନ୍ କଣ୍ଟେଣ୍ଟ ଏବଂ କ୍ୟାରିୟର ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।